ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ସ୍ପେଶିଆଲ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀମାନେ ହସ ଖୁସିକି ତାଙ୍କ ସମ୍ପର୍କକୁ ଭଲରେ ରଖନ୍ତୁ। ବହୁତ କିଛି ସମ୍ପର୍କ ଖରାପ ହେଇଯାଏ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତ ସମସ୍ତେ ରାକ୍ଷୀ ପୂର୍ଣ୍ଣମୀରେ, ଏଇଟା ଗୋଟେ ଧାଗା ନୁହେଁ, ୟା ସହିତ ବହୁତ କିଛି ଇମୋସନ୍ ବାନ୍ଧିକି ରହିଥାଏ। ତ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ସହିତ ସବୁବେଳେ ଖୁସିରେ ରୁହନ୍ତୁ, ଭାଇମାନେ ବି। ତ ମୁଁ ବି ଏଠି ଠାକୁରଙ୍କୁ ପୂଜା କରିବା ପାଇଁ ପଳେଇ ଆସିଛି ବହୁତ ସାରା ରାକ୍ଷୀ ନେଇକି। ତ ଆଜି ଯେହେତୁ ଗମା ପୂର୍ଣ୍ଣମୀ କିମ୍ବା ରାକ୍ଷୀ ପୂର୍ଣ୍ଣମୀ, ଆଉ ଠାକୁରଙ୍କ ପାଖରେ ପିଠା ମିଠାର ଭୋଗ ହେବାଟା ତ ମ୍ୟାଣ୍ଡେଟୋରି। ତ ମୁଁ ଏଇଠି ସବୁ ବନେଇକି ନେଇ ଆସିଲି ବର୍ତ୍ତମାନ ଠାକୁର ଘରକୁ। ଆଉ ଆସିକି ବର୍ତ୍ତମାନ ଠାକୁର ଘରେ ଆଗ ପୂଜା ସାରି ଦେଇଛି। ତ ଭଗବାନଙ୍କ ଆଶୀର୍ବାଦ ତ ନିହାତି ଜରୁରୀ। ଆଉ ଯେହେତୁ ଆଜି ଫୁଲର କମି ଅଛି, ଏତେ କିଛି ବିଶେଷ ସଜା ହେଇପାରିଲାନି। ଏଇଠି ଭୋଗ ବି ଲଗେଇ ଦେଇଛି ଠାକୁରଙ୍କ ପାଖରେ, ପିଠା ମିଠା ଫଳ ସବୁ କିଛି ଭୋଗ ଲଗେଇ ଦେଇଛି। ତ ସବୁ ଭାଇମାନଙ୍କୁ ଭଲରେ ରଖନ୍ତୁ ପ୍ରଭୁ, ଏତିକି କାମନା। ଏଇଠି ପଳେଇ ଆସିଛି ବର୍ତ୍ତମାନ ଗୋମାତାଙ୍କୁ। ଆଜି ଯେହେତୁ ଗହ୍ମା ପୂର୍ଣ୍ଣମୀ, ତ ଗୋମାତାଙ୍କୁ ପୂଜା ହେବା ନିହାତି ଜରୁରୀ। ଆଉ ସାଙ୍ଗମାନେ, ମୋତେ ବହୁତ ଡର ଲାଗୁଥିଲା, କାରଣ ଆମର ଦୁଇଟା ହାମା, ବଡ଼ ଗୋଟେ, ଛୋଟ ଗୋଟେ। ବଡ଼ ହାମାକୁ ଚନ୍ଦନ ସିନ୍ଦୁର ମୋତେ କେତେ ଡର ଲାଗୁଛି ପିନ୍ଧିବା ପାଇଁ, ଏତେ ଡର ଯେ କୁହନ୍ତୁନି, ପ୍ରବଳ ଡର। ମୁଁ ପୁରା ଡରି ଡରିକି ହିଁ ଚନ୍ଦନ ସିନ୍ଦୁର ଲଗାଉଥାଏ, ଆଉ ସିଏ ବି ନ ଲଗାଇବା ପାଇଁ ଦେଖାଉଥାନ୍ତି। ତାଙ୍କ ଉପରେ ଦେଇଦେଲି, କିନ୍ତୁ ପିଠାଟା ଦେଲି, ମାନେ ଗୋମାତା ଖାଇପାରିଲେନି, ଖସେଇ ଦେଲେ। ଯାହା ବି ଏଠି ପ୍ରଣାମ କରିକି ପଳେଇ ଆସିଲି। ଇଏ ହେଉଛି ସାନ ହାମା, ଆଉ ଇଏ ହେଉଛି ସବୁଠୁ ଇନୋସେଣ୍ଟ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ସେ ଦେଖାଇ ଦେଇଛନ୍ତି, ଚନ୍ଦନ ସିନ୍ଦୁର ମାରିବେ। ତାଙ୍କର ପୂଜା ହେବାରେ ମନ ନାହିଁ, ତାଙ୍କର ଇଣ୍ଟେନସନ୍ ପିଠା ଖାଇବାରେ ମନ, କିନ୍ତୁ ମୋର ଇଣ୍ଟେନସନ୍ ଆଗ ପୂଜା କରିବାର। ତ ମୁଁ ତାଙ୍କୁ ଏଇଠି ବନ୍ଦାପନା କଲାବେଳେ ସେ ଖାଲି ପିଠାଟାକୁ ହିଁ ତାଙ୍କର ନଜର। ମୋ ଛୋଟ ହାମାଟା ବହୁତ ଇନୋସେଣ୍ଟ, କିନ୍ତୁ ଆମ ବଡ଼ ହାମାଟା ବହୁତ ବଦମାସ। କେତେ ଡରି ଡରି ପୂଜା କଲି ଦେଖିଲେ ତ ଆପଣମାନେ, ଖାଲି ମୋତେ କେମିତି କେମିତି ଚାହୁଁଥିଲେ। ତ ଏଇଠି ଗୋମାତାଙ୍କୁ ଦେଇଦେଲି ରାକ୍ଷୀ, ତାପରେ ଲାଷ୍ଟକୁ ପିଠା ଖୋଇଦେଲି। ତ ଏଇଠି ଯେହେତୁ ରାକ୍ଷୀଟା ମୋର ଖସି ଯାଇଥିଲା, ମୋତେ ଡର ଲାଗୁଥିଲା। ପତିଦେବ ଆସିକି ବର୍ତ୍ତମାନ ଗୋମାତାଙ୍କର କାନରେ ବାନ୍ଧି ଦେଉଛନ୍ତି ରାକ୍ଷୀ। ଆଉ ଆଜି ବାନ୍ଧିବା କଥା ଗୋଟେ ଦିନ, କିନ୍ତୁ ସିଏ ରଖିବେନି। ଦେଖନ୍ତୁ ତାଙ୍କ ଆକ୍ଟିଂ କେମିତି କାଢ଼ିକି ଫୋପାଡ଼ି ଦେବେ, କାନଟାକୁ ହଲଉଛନ୍ତି। ତ ଏଇଠି ପୂଜାପୂଜି ସରିଲା ପରେ ଭଉଣୀ ପଳେଇ ଆସିଥିଲେ ବର୍ତ୍ତମାନ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ ଆମ ଘରେ ବି ରାକ୍ଷୀ ବନ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଭଉଣୀ ବର୍ତ୍ତମାନ ପଳେଇ ଆସିଛନ୍ତି ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଠି ଭାଇଙ୍କର ମନ ବି ଭାରି ଖୁସି। ବର୍ଷରେ ଗୋଟିଏ ଦିନ, 364 ଦିନ ଭଉଣୀ ପାଖରୁ ନିର୍ଯାତନା, ଗାଳି, ରାଗ, କେତେ କ'ଣ ଝଗଡ଼ା, କିନ୍ତୁ ଏଇ ଗୋଟିଏ ଦିନ ଭଉଣୀମାନେ ଭାଇମାନଙ୍କୁ କିଛି କୁହନ୍ତିନି କି ଭାଇମାନେ ବି ଭଉଣୀମାନଙ୍କୁ କିଛି କୁହନ୍ତିନି। କିନ୍ତୁ ଯେତେ ଝଗଡ଼ା କଲେ ବି ମନ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାଟା ସବୁବେଳେ ଭାଇ ପ୍ରତି ଭଉଣୀର ଥିବ, ଭଉଣୀର ବି ଭାଇ ପ୍ରତି ଥାଏ। ତ ଏଇଟା ଗୋଟେ ସାମାନ୍ୟ ଯେଉଁ ଫିତା ନୁହେଁ, ୟା ସହିତ ବହୁତ କିଛି ସ୍ନେହ ମମତା ବାନ୍ଧିକି ରହିଥାଏ। ତ ମୋ ଝିଅର ଜ୍ଞାନ ହେବା ଭିତରୁ ତାର ବୋଧେ ଏଇଟା ଫାଷ୍ଟ ରାକ୍ଷୀ, ଯିଏକି ସେମାନେ ତା ନନାକୁ ଏତେ କ୍ରେଜ୍ର ସହିତ, ମାନେ ବହୁତ ମନ୍ତର ଭିତରୁ ବହୁତ ଖୁସି ମନୋଭାବ। ଆଉ ନନା ବି ଛୋଟ, ତ ସେମାନେ ବି କିଛି ବୁଝିନାହାନ୍ତି। ସିଏ ମାନେ କାଢ଼ିକି ସବୁ ଫୋପାଡ଼ି ଦେଉଛନ୍ତି ଯେ ସିଏ ତା ହାତରୁ ରାକ୍ଷୀ ବାନ୍ଧିବେ ନାହିଁ। ଆଜି ସିଏ କହୁଛନ୍ତି, ଯେତେବେଳେ ବଡ଼ ହେଇଯିବେ ସେତେବେଳେ ସିଏ ବି କହିବେ, ତୁ ମୋତେ ରାକ୍ଷୀ ବାନ୍ଧେ। ତ ଏଇଠି ଏଇ ସମ୍ପର୍କଟା ବହୁତ ନିଆରା ସମ୍ପର୍କ ସାଙ୍ଗମାନେ, ସତରେ। ଆଉ ଏଇଠି ମୋ ଭଣଜାକୁ ଦେଖନ୍ତୁ, ବାନ୍ଧିବେନି ଫୁଲ ରାକ୍ଷୀ, ବାନ୍ଧିବେ ଲାଇଟ୍ ରାକ୍ଷୀ, କିଭଳିଆ ପିଲା। ତ ଭାଇ ଭଉଣୀର ସମ୍ପର୍କଟା ସବୁବେଳେ ଏମିତି ନିଆରା ହେବା ଦରକାର। ଏଇ ବଚପନା ବେଳର ଭାଇ ଭଉଣୀର ସମ୍ପର୍କଟା ମାନେ ବହୁତ ସୁନ୍ଦର ଲାଗେ। ତ ମୋ ଝିଅ ଏଇଠି ବର୍ତ୍ତମାନ ରାକ୍ଷୀ ବାନ୍ଧିକି ଜୁହାର ହେଇ ପଡ଼ିଲା, ଆଉ ତା ଭାଇ ପାଖରୁ ପାଉଣା ନେଇ ଆସିଲା ବର୍ତ୍ତମାନ, ରାକ୍ଷୀର ପାଉଣା। ତ ଏଇଠିକି ଏ ସାନମାନଙ୍କର ରାକ୍ଷୀ ବନ୍ଧା ସରିଗଲା, ବର୍ତ୍ତମାନ ଚାଲିଲା ଆମ କାଣିର ରାକ୍ଷୀ ବନ୍ଧା। କାଣି ଯେହେତୁ ନମ୍ବର ୱାନ୍, ତେଣୁକରି ତାର ଭାଉ ଟିକେ ଅଧିକା। ଦେଖୁନାହାନ୍ତି, ଆମ ଗୁଜ ବର୍ତ୍ତମାନ କାଣି ହେଇଯାଇଛି। ଆଉ ପିଲାମାନଙ୍କୁ ଦେଖନ୍ତୁ, ରାକ୍ଷୀ ବନ୍ଧାର ଷ୍ଟାଇଲ୍, ଲାଇଟ୍ ଜଳୁଛି, ଫୁଙ୍କା ହେଉଛି, କେତେ କ'ଣ ଆକ୍ଟିଂ। ତ ଏଇଠି ବି ରାକ୍ଷୀ ବନ୍ଧା ଚାଲିଲା। ମନ ଭିତରେ ଟିକେ ଟିକେ ଦୁଃଖ ଥିଲେ ବି ସେମାନଙ୍କର ଖୁସି ଦେଖିକି ମନକୁ ବହୁତ ଖୁସି ଲାଗେ, କାରଣ ମୁଁ ବି ଆଜି ମୋର ଭଉଣୀମାନଙ୍କୁ ବହୁତ ମିସ୍ କରୁଛି। ଆଉ ଆମେ ବି ଏତେ ଡିଷ୍ଟାନ୍ସରେ ଅଛୁ ଯେ କ'ଣ କରିବୁ, ବି not to be connected. ତ ଯାହା ବି ହଉ, ଆଉ ଚାଲିଲା ରାକ୍ଷୀ ବନ୍ଧା ଚାଲିଲା। ତାପରେ ସେମାନଙ୍କୁ ସେମାନଙ୍କ ପାଉଣା ମଧ୍ୟ ମିଳିଗଲା। ମିଠା ସମସ୍ତଙ୍କୁ ଖୁଆଇଦେଲେ, କିନ୍ତୁ ମୋତେ ଖୁଆଇଲେନି। ମୁଁ କେବଳ କ୍ୟାମେରାମ୍ୟାନ୍ ହେଇକି ରହିଗଲି ସାଙ୍ଗମାନେ। ତ ସମସ୍ତଙ୍କୁ ପାଉଣା ମିଳିଲା, ମୋତେ ବି ମିଳିଲାନି। ହଉ ଛାଡ଼। ଆଉ ତ ଏଇଠି ଆମ ଘରେ ରାକ୍ଷୀ ବନ୍ଧା ସରିଲା ପରେ ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଯିବା ପାଇଁ ମୋ ଭାଇ ପାଖକୁ। ଟିକେ ଲେଟ୍ ହେଇଯାଇଥିଲା, ଚଳିବ ଆଉ ଚଳେଇଦେବା। ଆଉ ତ ଏଇଠି ଯାଇକି ପହଞ୍ଚିଗଲି ଫାଷ୍ଟ ଭାଇର ପାଖରେ।
ଆଉ ଇଏ ଭାଇକୁ ଦେଖନ୍ତୁ କେଉଁ ଭଳିଆ ହେଉଛି। ୟାର କମ୍ ନଖରାମି କି? ବହୁତ ନଖରାମି, ଏତେ ନଖରାମି ଯେ କହିବାର ନାହିଁ। ଆଉ ସିଏ ମୋତେ ଜୁହାର ହେଇପଡ଼ୁଛି ଆଉ ମୁଁ ତାକୁ ଆଶୀର୍ବାଦ ଦେଇଦେଲି। ଆଉ ଏଇଟା ଥିଲା ମୋ ଭାଇର କି ଆକ୍ଟିଂ ପାଉଣା। ଆଉ ହଁ, ଯାହା ବି ହଉ, ତା ମନ ଖୁସିରେ ଦେଇଛି। ତ ତାପରେ ମୋ ଝିଅ ଆସିକି ବାନ୍ଧୁଛି ତା ମାମୁଁ ହାତରେ ରାକ୍ଷୀ। ମାନେ ସିଏ ବାନ୍ଧିବ ତା ମାମୁଁ ହାତରେ ରାକ୍ଷୀ, ମୁଁ ବାନ୍ଧିବିନି। ତ ସିଏ ତା ମାମୁଁ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ବି ବର୍ତ୍ତମାନ ବାନ୍ଧୁଛି ରାକ୍ଷୀ ତା ହାତରେ। ଆଉ ତା ନଖରାମି ଟିକେ ଦେଖନ୍ତୁ, କ୍ୟାମେରା ଅନ୍ ଅଛି ବୋଲି ତାର ବି ମାନେ କ୍ୟାମେରାକୁ ଚାହିଁବାର ନାହିଁ, ସେ ପୁରା ଲାଜେଇ ଯାଉଛି ଭାଇଟା ମୋର। ମୋ ଭାଇର ମନ ଆଜି ଭାରି ଖୁସି, ତାକୁ ଆଜି ଗାଳି ପଡ଼ିବନି କି କିଛି ପଡ଼ିବନି। ଆଉ ତ ଘରୁ ରାକ୍ଷୀ ବାନ୍ଧି ବୁନ୍ଧାକି ପଳେଇ ଆସିଲା ପରେ ଏଠି ବର୍ତ୍ତମାନ ଦେଖନ୍ତୁ ସବୁ ଛୁଆମାନେ ଖେଳୁଛନ୍ତି, ମାନେ ଜେଜେ ଅଜା ସମସ୍ତଙ୍କ ସହିତ ସିଏ ତାଙ୍କ ନାତି ନାତୁଣୀ ସହିତ ଖେଳୁଛନ୍ତି। ଆକ୍ଚୁଆଲି ଏଇ ଟାଇମ୍ରେ ବି କିଛିଟା ଟାଇମ୍ ସ୍ପେଣ୍ଡ କରିବା କଥା ନାତି ନାତୁଣୀମାନଙ୍କ ସହିତ। ତ ଏତେ ସବୁ ଭିତରେ ଅନ୍ୟାନ୍ୟ କାମ ସାରିକି ରାତିର ଡିନର୍ ହେଇଗଲା ପ୍ରସ୍ତୁତ। ତ ରାତି ଡିନର୍ ଆଜି ଯେହେତୁ ରାକ୍ଷୀ, ତେଣୁକରି ନିହାତି ତ ପିଠା ତରକାରୀ ସମସ୍ତଙ୍କ ଘରେ ହେଉଥିବ। ତ ଆମ ଘରେ ବି ସେମିତି ପିଠା ପନିର ତରକାରୀ ହେଇଥିଲା, ତ ଖାଇଦେବା। ଆଉ ଏତେ ହେକ୍ଟିକ୍ ଲାଗୁଥିଲା ଯେ କହିବାର ନାହିଁ, ବହୁତ ଇରିଟେଟ୍ ଲାଗୁଥିଲା, ପୁରା ମୁଣ୍ଡ ଫୁଣ୍ଡ ପେନ୍ ହେଉଥିଲା ବହୁତ ଜୋର, ଡିହାଇଡ୍ରେସନ୍ ହେଇକି ଆଜି ଏତେ ଗରମ ପାଇଁ। ତ ସାଙ୍ଗମାନେ, ଆମ ଘରେ ତ ରାକ୍ଷୀ ଏମିତି ସେଲିବ୍ରେସନ୍ ହେଲା, ଆପଣଙ୍କ ଘରେ କେମିତି କ'ଣ ହେଲା କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। Happy Raksha Bandhan to all again and again. ସବୁ ଭାଇମାନେ ତାଙ୍କ ଭଉଣୀଙ୍କ ସହିତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବା ଆମର ଗୋଟେ ଫ୍ରେଶ୍ ଫ୍ରେଶ୍ ବାଲା ଭିଡ଼ିଓରେ। ଜୟ ଜଗନ୍ନାଥ।